अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୌମ୍ୟଶ୍ରୀ ଦିଦିଙ୍କ ସହିତ। ନମସ୍କାର ଦିଦି।
ନମସ୍କାର ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆପଣଙ୍କ ସହିତ କିଏ ଆସିଛନ୍ତି?
ଆଜି ମୋ ସ୍ୱାମୀ ଆସିଛନ୍ତି ମୋ ସହିତ ସପୋର୍ଟ କରିବା ପାଇଁ।
ହଜବେଣ୍ଡ ଆସିଛନ୍ତି। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଶ୍ରୀକାନ୍ତ କୁମାର ନାୟକ, କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ଝାଝିଆ ଗ୍ରାମରୁ ମୁଁ ଆସିଛି।
କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋ ୱାଇଫଙ୍କର ବହୁତ ଇଚ୍ଛା ଥିଲା ପିଲାଦିନ କି କୌଣସି ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ।
ପିଲାଦିନରୁ ଇଚ୍ଛା ଥିଲା?
ହଁ, ଇଚ୍ଛା ଥିଲା। ମୁଁ ଯେତିକି ଜାଣିଛି।
ଆପଣ ପିଲାଦିନରୁ ତାଙ୍କ ପାଖରେ ଅଛନ୍ତି?
ନା, ପିଲାଦିନ ନୁହଁ, ମୁଁ ତ 10 ବର୍ଷ ତଳେ ତାଙ୍କର ରିଲେସନସିପ୍ରେ ଅଛୁ ଆମେ। ତ ମୁଁ ଜାଣିଛି, ତାଙ୍କୁ ଯେତିକି ପଚାରି ବୁଝିଛି, ଜାଣିଛି, ଲଭ୍ ମ୍ୟାରେଜ ହେଇଛି, ହଁ।
ଲଭ୍ ମ୍ୟାରେଜ ଆପଣଙ୍କର? ଓକେ, ସୋ ସୁଇଟ୍, ବହୁତ ବଢିଆ କଥା। ତ ଆପଣ ଦିଦିଙ୍କର ପିଲାଦିନର ଇଚ୍ଛାକୁ କେମିତି ପୁରା ହବ ସେଇ ଚିନ୍ତା ସବୁବେଳେ କରିଛନ୍ତି, ସପୋର୍ଟ କରିଛନ୍ତି ଆପଣ।
ଆଜ୍ଞା।
ଖୁବ ସୁନ୍ଦର। ତ ଆଜି ଯେତେବେଳେ ସେ ଆସି ଯାଇଛନ୍ତି ଦିଦି ନମ୍ବର ୱାନ୍ ଶୋକୁ, ଆଉ ତାପରେ ସିଏ ଫ୍ୟାମିଲି ଗାଲା ଫ୍ୟାମିଲି ରାଉଣ୍ଡ ଯାଏ ଆସି ପହଞ୍ଚି ଗଲେଣି, ତ ଆପଣଙ୍କର ବର୍ତ୍ତମାନ ଫିଲିଙ୍ଗସ୍ କେମିତିଆ?
ଅନଫର୍ଚୁନେଟଲି ଲାଷ୍ଟ 3 ଡେ ସୁଟିଂ ହେଇଥିଲା, ମୁଁ ଆସିପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ ଥିଲି। ବଟ୍ ଫାଇନାଲି ଆଜି ଆସି ପହଞ୍ଚିଛି ସପୋର୍ଟ କରିବା ପାଇଁ, ତ ବହୁତ ଖୁସି ଅଛି ମୁଁ। ଆଉ ଆମ ଫ୍ୟାମିଲି ମେମ୍ବର ବି କେହି କୌଣସି ରିଆଲିଟି ଶୋରେ କେବେ ପାର୍ଟିସିପେଟ୍ କରିନାହାନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ଲସ୍ ମୋର ଫ୍ୟାମିଲି ମେମ୍ବର ବି ବହୁତ ଖୁସି ଅଛନ୍ତି ଆଉ ରିଲେଟିଭ୍ସ ବହୁତ ଖୁସି ଅଛନ୍ତି।
ଦିଦିଙ୍କ ସହିତ ଯେତେବେଳେ ଫର୍ଷ୍ଟରୁ କଥାବାର୍ତ୍ତା ଆମେ ହେଲୁ, ସେତେବେଳେ ଦିଦି ଆମର କହିଥିଲେ ଯେ ଆପଣ ମିଶିକି, ଆପଣଙ୍କ ସହିତ ମିଶିକି ସେ ବିଜନେସ୍ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
ତ ସେଇ ବିଜନେସ୍ ଷ୍ଟାର୍ଟ କରିବାର ଆଇଡିଆଟା କାହାର ଥିଲା? ଆଉ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଆପଣ ଦି ଜଣ କ'ଣ ଭାବିକି ଆରମ୍ଭ କଲେ, ଆଉ ବର୍ତ୍ତମାନ ଆପଣ ଦି ଜଣଙ୍କ ବିଜନେସ୍ କେମିତି ଚାଲିଛି?
ତ ଯେତେବେଳେ ମୋର କୌଣସି ଜବ୍ ନଥିଲା, ତ ସେଇ ଟାଇମ୍ରେ ଆମେ ଦୁଇ ଜଣ ଯାକ ଭାବିଲୁ କି ଗୋଟେ ଡିସ୍କସ୍ କଲି କ'ଣ ଗୋଟେ କଲେ ଆମେ ଯେଉଁଟାକି ଇନକମ୍ର ସୋର୍ସ କିଛି ରହିପାରିବ। ଯେହେତୁ ଆମର ଆମ ଏରିଆରେ ହ୍ୟାଣ୍ଡଲୁମ୍ର ହବ୍ ରହୁଛି ବା ମ୍ୟାନୁଫ୍ୟାକ୍ଚରିଂ ହେଉଛି, ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟ ରହୁଛି, ତ ସେଇ ହିସାବରେ ଆମେ ଦୁଇ ଜଣ ଯାକ ମିଶି ଡିସାଇଡ଼୍ କଲୁ କି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ଅନଲାଇନ୍ରେ ବିଜନେସ୍ କରିବା ପାଇଁ। ତ ସେଇଟା ତାଙ୍କ ଆଇଡ଼ିଆଟା ବି ମୋତେ ବହୁତ ଭଲ ଲାଗିଲା। ତାଙ୍କର କୋଅପରେସନ୍ ରହିଲା, ତାଙ୍କ ସପୋର୍ଟ ନେଇକି ଆମେ ହ୍ୟାଣ୍ଡଲୁମ୍ ବିଜନେସଟା ଷ୍ଟାର୍ଟ କଲୁ। ଏବେ ଠିକ୍ ଠାକ୍ କମ୍ପ୍ଲିଟ୍ ଚାଲିଛି।
ବହୁତ ବଢ଼ିଆ।
ଆଜି ବି ମୋର ଜବ୍ ହେଇଗଲା, ପ୍ରାଇଭେଟଲି ଜବ୍ କଲି ମୁଁ। ତାପରେ ସେ କମ୍ପ୍ଲିଟଲି ସେ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି। ତାପରେ ମୁଁ ବି ତାଙ୍କୁ ବି କୋଅପରେଟ୍ କରୁଛି, କେବେ କେବେ ଟାଇମ୍ କିଛି କିଛି ଦେଉଛି।
ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲେ, ଶିଖେଇଲେ କିଏ କାହାକୁ? ଆପଣ ଦିଦିଙ୍କୁ ଶିଖେଇଲେ ନା ଦିଦି ଆପଣଙ୍କୁ ଶିଖେଇଲେ?
ନା, ସେ ମୋତେ ଶିଖେଇ ଦେଲେ।
ଆପଣଙ୍କୁ ଶିଖେଇଲେ?
କାରଣ ତାଙ୍କ ଏରିଆରେ ଥିଲା ସେଇଟା, ମାନେ ପ୍ରଡ଼କ୍ଟଟା ତାଙ୍କ ଏରିଆରେ ରହୁଛି ବେସିକାଲି, ତ ସେ ମୋତେ ସେଇ ଆଇଡ଼ିଆ
ଆଚ୍ଛା, ଦିଦିଙ୍କୁ ପଚାରେ, କେତେ ଦିନ ଲାଗିଲା ଆମ ସାର୍ଙ୍କୁ ସବୁ ଜାଣିବା ପାଇଁ, ବୁଝିବା ପାଇଁ?
ଏବେ ଯାଏଁ ବି ଶିଖୁଛନ୍ତି, କୋଉଥିରେ କେତେ ମାର୍ଜିନ ରହିବ ଜାଣିନାହାନ୍ତି।
ଆଚ୍ଛା, ଆପଣ ଜାଣିଛନ୍ତି ତାହେଲେ?
ହଁ, ନିହାତି। ମାନେ ଭେରାଇଟି ଭେରାଇଟି ମ୍ୟାଟେରିଆଲ ମିଳୁଛି ନା, କୋଉଟା ସିଲ୍କ ମ୍ୟାଟେରିଆଲ ମିଳୁଛି, ତାପରେ ବମକେଇ ହେଲା, ସମ୍ବଲପୁରୀ ଶାଢ଼ୀ ହେଲା, ତ କୋଉ ଶାଢ଼ୀର ପ୍ରାଇସ୍ ଅନୁସାରେ ଆମକୁ ପୁଣି ଆପଣ 100 ଟଙ୍କା ଜିନିଷ ଯେତିକି ପ୍ରଫିଟ୍ ରଖିବେ, 1000 ଟଙ୍କା ଜିନିଷରେ କ'ଣ ସେତିକି ପ୍ରଫିଟ୍ ରଖିବେ? ତାର ପରସେଣ୍ଟେଜ ଅନୁସାରେ ପୁଣି ଆପଣ ମାର୍ଜିନ ରଖିବେ ନା ପ୍ରଫିଟ୍ଟା।
ହଁ ହଁ
ନୋ ଆଇଡ଼ିଆ।
ଏବେ ଧୀରେ ଧୀରେ ହେଇ ଆସିଗଲାଣି, ଆଇଡ଼ିଆ ଆସିଗଲାଣି, ଜାଣିଗଲାଣି କିଛି କିଛି।
ସାର୍ କହିଲେଣି ଧୀରେ ଧୀରେ ଆସିଗଲାଣି, ମୁଁ ଜାଣିଗଲିଣି। ବହୁତ ବଢ଼ିଆ କଥା। ଏମିତି ଦି ଜଣ ପରସ୍ପରକୁ ହେଲ୍ପ କରିକି ଆଗେଇ ଚାଲନ୍ତୁ, ଆପଣଙ୍କ ବିଜନେସ୍ ଆହୁରି ଆଗକୁ ବଢୁ, ବହୁତ ଗ୍ରୋ କରୁ।
Thank you.
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।